ଗୁଡାରୀ ଠାରେ ବନ୍ଧୁ ମିଳନ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ। ଗୁଡାରୀ ଠାରେ ବିଜୁ ଜନତା ଦଳର ବନ୍ଧୁ ମିଳନ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ବୈନାଗୁଡ଼ା ଛକଠାରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ଗୁଡାରୀ ସହର ପରିକ୍ରମା କରିବା ପରେ ତୁମୁଲୁପାଡୁ ଆମ୍ବତୋଟାଠାରେ ଏକ ବିଶାଳ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ମିଶ୍ରଣ ପର୍ବରେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗୋ, ଜିଲ୍ଲା ସଭାପତି ତଥା ବିଜୁ କଲ୍ୟାଣ ବିଭାଗ ଉପଦେଷ୍ଟା ସୁଧୀର କୁମାର ଦାସ, ବିଜୁ ଛାତ୍ର ସଭାପତି ପିଣ୍ଟୁ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶତାଧିକ କଂଗ୍ରେସ କର୍ମୀଙ୍କୁ ବିଜେଡି ଦଳରେ ସାମିଲ କରିଥିଲେ। ଉକ୍ତ ସଭାରେ ଗୁଡାରୀ ଅଞ୍ଚଳରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ ଉପରେ ଅଭିଭାଷଣ ଦେଇଥିଲେ ବିଧାୟକ ରଘୁନାଥ ଗମାଙ୍ଗୋ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉନ୍ନତିମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଥିବା କହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଉପସଭାପତି ସନ୍ତୋଷ ମହାନ୍ତି, ସମ୍ପାଦକ କେଦାର ସାହୁ, ସୁଭାଷ ଗୌଡ଼, ଏମ୍ ପ୍ରସାଦ ଆୟୋଜନ କରିଥିବା ବେଳେ ପେଣ୍ଡିଲି ସରପଞ୍ଚ ରେଣୁକା ଶବର, କଦମା ସରପଞ୍ଚ ରାମ ଜାଗରାଙ୍ଗା, ସିରିଗୁଡ଼ା ସରପଞ୍ଚ ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଗୁଡାରୀ ବ୍ଲକର ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ହେଇଥିଲା। ଆପଣମାନେ ଦେଖିପାରୁଥିବେ ଏ ଜନଗହଳି, ଲୋକଙ୍କର ବିଶ୍ୱାସ ଅଛି ବିଜୁ ଜନତା ଦଳ ପ୍ରତି, ଲୋକଙ୍କର ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି। ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କମ୍ କହନ୍ତି, କିନ୍ତୁ କାମ ତାଙ୍କର ବହୁତ। ତେଣୁକରି ଆଜି ଘରେ ଘରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି। ଯେଉଁ ବିକାଶର ଯେଉଁ ନାରା ଦେଉଛୁ ଆମେ, ଗାଁ ଗାଁରେ ଡେଭଲପମେଣ୍ଟ ହେଇଛି। ସେ ପେନସନ୍ କଥା କୁହନ୍ତୁ, ସେ ମମତା ଯୋଜନାରେ ଟଙ୍କା ବୃଦ୍ଧି କଥା କୁହନ୍ତୁ, ସେ ଲକ୍ଷ୍ମୀ ବସ୍ କଥା କୁହନ୍ତୁ, ସେ ପଞ୍ଚାୟତ ସ୍ତରରେ ବ୍ୟାଙ୍କ ସେଇଟା ବି ସେ କଥା ବି କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଏବେ ବର୍ତ୍ତମାନ ରିସେଣ୍ଟଲି ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆହେଇଛି। ସେ ଲୋକଙ୍କର ଜନସାଧାରଣଙ୍କର ଯାହା ସୁବିଧା ଅସୁବିଧା ଥିଲା, ସେମାନେ ତାଙ୍କର ନିଜର ମତ ଅନୁଯାୟୀ ତାକୁ ନେଇ ଆମେ ସେ ପ୍ରୋଜେକ୍ଟ ଆମେ ରଖିଛୁ। ଏଇଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ହେଇଛି। ଆଜି ଆମର ମିଶ୍ରଣ ପର୍ବରେ ଯାହା ମୋତେ କହୁଥିଲେ, ଆପଣମାନଙ୍କର ବହୁତ ଗାଁରୁ ବହୁତ ସଂଖ୍ୟକ ଲୋକ, ମାଆମାନେ, ବାପାମାନେ ସମସ୍ତେ ଆଜି ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେଇ ସେମାନଙ୍କର ସହମତି ଜଣାଇ ସେମାନେ ଆଜି ଆମ ଦଳରେ ମିଶିଛନ୍ତି। ବହୁତ ସଂଖ୍ୟାରେ, ମୁଁ ସେ ଏକ୍ଜାକ୍ଟ ନମ୍ବର ମୁଁ କହିପାରୁନାହିଁ, କିନ୍ତୁ ଆଜି ବହୁତ ସଂଖ୍ୟାରେ ମିଶିଛନ୍ତି। ସେମାନେ ଆସ୍ଥା ପ୍ରକଟ କରିଛନ୍ତି ବିଜୁ ଜନତା ଦଳ ପ୍ରତି। ସେମାନଙ୍କର ବିଶ୍ୱାସ ଅଛି, ସେମାନେ ଆମେ ବିଜୁ ଜନତା ଦଳ, ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ତାହା କରୁଛନ୍ତି, ଆମେ ତାଙ୍କର କର୍ମୀ, ଆମେ ଯାହା କହୁଛୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ତାହା କାମ କରିକି ଦେଖେଇବୁ।
ରାଜ୍ୟ ଛାତ୍ର ଯୁବ ଜନତା ଦଳର ଉପସଭାପତି। ଆଜିର ଗୁଡାରୀରେ ମିଶ୍ରଣ ପର୍ବ ଆଉ ବନ୍ଧୁ ମିଳନର ଆୟୋଜନ ହେଇଥିଲା। ଏଇଠୁ ଷ୍ଟାର୍ଟ ହେଲା ଇଲେକ୍ସନ୍ ପ୍ରଚାର ମଇଦାନ ଗୁଡାରୀରୁ ଷ୍ଟାର୍ଟ ହେଇଥିଲା ଆର ବର୍ଷ, ମାନେ ଆରଥର 2019ରେ। ଏବେ ବି ଏଇଠୁ ଷ୍ଟାର୍ଟ ହେଲା। ତ ବିରୋଧୀଙ୍କର ଯେଉଁ ମିଛ ପ୍ରଚାର ପ୍ରସାର ରହୁଛି, ସେଇ ମିଛ ପ୍ରଚାର ପ୍ରସାର ଯେଉଁ ଲୋକଙ୍କୁ ଭୁଲେଇକି ଯେଉଁ ଭକୁଆ ବନେଇକି ରଖିଛନ୍ତି, ସେଇଟାକୁ କେମିତି ଆମର କାଉଣ୍ଟର ରହିବ ଆଗକୁ। ଆମର ଯେଉଁଟାକି ଆପଣଙ୍କର ମିଡ଼ିଆରେ ଦେଇଥିଲା, ଆମ ସଭାପତି କହିଲା ଭଳିଆ ବିଜୁ ଜନତା ଦଳ ଗୁଡାରୀରେ ଦୁଇ ଫାଳ, ଏଇଠି କେବେ ବି ଦୁଇ ଫାଳ ନୁହଁ। ଏଇଠି ସବୁବେଳେ ଏକତା, ଏକତା ହିଁ ରହିବେ, ଆଗକୁ ମଧ୍ୟ ଏକତା ହେଇକି ଲଢ଼ିବେ।
ମୁଁ ଶ୍ରୀମତୀ ରେଣୁକା ଶବର, ପେଣ୍ଡଲି ଜିପି ସରପଞ୍ଚ। ଆଜିକାର ଏଇ ବନ୍ଧୁ ମିଳନ ବା ମିଶ୍ରଣ ପର୍ବରେ ଆମ ପେଣ୍ଡଲି ଜିପି ଲୋକମାନେ ପ୍ରାୟ 100-200 ଲୋକ ଆସିକି ଆମ ବିଜେଡ଼ିରେ ମିଶ୍ରଣ ହେଇଥିଲେ। ଆଉ ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ଆମ ପେଣ୍ଡଲି ଜିପିର ଲୋକମାନେ ଆସିକି ଆମ ବିଜେଡ଼ି ଦଳରେ ସାମିଲ ହେଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଗକୁ ଆମ ବିଜେଡ଼ି କେମିତି ସୁଦୃଢ଼ ହେବ ଆଉ ଆମ ବିଜେଡ଼ି କେମିତି ସୁଦୃଢ଼ ହେଇକି ରହିବ, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।